ଚାକିରି ଏତେ ଇଣ୍ଡଷ୍ଟ୍ରି ଆସିଛି, ଆଜି ନଷ୍ଟ ହୋଇଯାଇଛି ଯାଜପୁର ଜିଲ୍ଲା, ଆଜି ନଷ୍ଟ ହୋଇଯାଇଛି କେଉଁଝର। ପଟ୍ଟା ଦେବା କଥା FRA 2006 ଅନୁଯାୟୀ, ସେଇଟା ନ ଦେଇକି ତାଙ୍କର ପିତୃଗତ ଜମି, ତାଙ୍କର ପରମ୍ପରାଗତ ଜମି ବ୍ୟାପାର କରିବା ପାଇଁ, ସେଇଟା କସ୍ମିନ କାଳ କରିଦିଆଯିବ ନାହିଁ। କଂଗ୍ରେସର ଷ୍ଟାଣ୍ଡ ଯେଉଁଟା ଥିଲା ନାରୀ ଅତ୍ୟାଚାର ପ୍ରତି, ସେ ଷ୍ଟାଣ୍ଡ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ନାରୀ ଶକ୍ତି ଆମେ ବିଲ୍ଡଅପ୍ କରୁଛୁ, ନାରୀ କମିଟି ଗୁଡ଼ାକ ଗଠନ କରୁଛୁ ଏବଂ ମହିଳାମାନେ କେମିତି ଲକ୍ଷ ଲକ୍ଷ ମହିଳା ଆସନ୍ତା ଦିନରେ ରାଜରାସ୍ତାରେ ଆସିବେ ସ୍ୱତନ୍ତ୍ର ଭାବରେ, ସେଥିପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ ହୋଇଯାଇଛି। ସେଇଠି ସେଇ ଡିମାଣ୍ଡ ରହିବ ଶେଷ ପର୍ଯ୍ୟନ୍ତ। କିନ୍ତୁ ଅନ୍ୟପଟରେ ଏ ଆନ୍ଦୋଳନ ମଧ୍ୟ ଆମେ ଆରମ୍ଭ କରିଦେଇଛୁ। ତେଣୁ ବିଭିନ୍ନ ବିଷୟବସ୍ତୁ ଉପରେ ଆସନ୍ତା ଦିନରେ ଆନ୍ଦୋଳନ ହେବାଟା ସୁନିଶ୍ଚିତ। କିଣିବା ନାଁରେ ତାଙ୍କୁ ଭୂମିହୀନ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ମଧ୍ୟ ନବୀନ ବାବୁଙ୍କ ସରକାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ନାଁରେ, ରୋଜଗାର ଦେବା ନାଁରେ ସମସ୍ତ ରାଜ୍ୟବାସୀଙ୍କୁ, ଯୁବକମାନଙ୍କୁ ବେରୋଜଗାର କଲେ। ପଳାୟନ ଲକ୍ଷ ଲକ୍ଷ ହେଲା। ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ପଳାୟନ କଲେ, ଗୋତି ଶ୍ରମିକ, ଦାଦନ ଶ୍ରମିକ ହେବା ପାଇଁ ଗଲେ। କିନ୍ତୁ ଚାକିରି ଏତେ ଇଣ୍ଡଷ୍ଟ୍ରି ଆସିଛି, ଆଜି ନଷ୍ଟ ହୋଇଯାଇଛି ଯାଜପୁର ଜିଲ୍ଲା, ଆଜି ନଷ୍ଟ ହୋଇଯାଇଛି କେଉଁଝର, ଆଜି ନଷ୍ଟ ହୋଇଯାଇଛି ଅନୁଗୁଳ ଜିଲ୍ଲା। ମୋର ଧାରଣା ନଥିଲା ଯେଉଁଭଳି ଭାବରେ ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଶିଳ୍ପ ଗୁଡ଼ାକ ବଢ଼ିଛି, ଜଳ, ଜମି, ଜଙ୍ଗଲ ଉପରେ ଯେଉଁ କବ୍ଜା ହେଇଛି ଏବଂ ଯେଉଁ ହିସାବରେ ନଦୀର ବାଲି ଏବଂ ପାହାଡ଼ମାନଙ୍କୁ ଭାଙ୍ଗିକି ଚୁର ଚୁର କରିକି ମାଟିରେ ମିଶାଇକି ସେ ଅଞ୍ଚଳର ଯେଉଁ ଅନୁନ୍ନତ ଅବସ୍ଥା ହେଇଛି, ତାକୁ ବର୍ଣ୍ଣନା କରିହେବ ନାହିଁ। ଅନ୍ୟପଟେ ଆମର ଆଦିବାସୀମାନେ ଏବଂ ଅଣ ଆଦିବାସୀମାନେ ଯେଉଁ ଜଙ୍ଗଲ ଅଞ୍ଚଳରେ ରହି ଆସୁଥିଲେ, କୋଷ୍ଟାଲ ଏରିଆଠୁ ନେଇକରି ସମଗ୍ର ଓଡ଼ିଶାରେ ଅତି କମ୍ ପକ୍ଷରେ 20 ଲକ୍ଷ ପରିବାର ଏମିତି ଅଛନ୍ତି, ଯେଉଁମାନଙ୍କୁ ସେମାନେ ଭୂମି ଦେବା କଥା, ପଟ୍ଟା ଦେବା କଥା FRA 2006 ଅନୁଯାୟୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଟା ନ ଦେଇକି ତାଙ୍କର ପିତୃଗତ ଜମି, ତାଙ୍କର ପରମ୍ପରାଗତ ଜମି, ତାକୁ କିଣିକି ଆଦାନୀ ଆମ୍ବାନୀ ଭଳିଆ କମ୍ପାନୀକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, ବ୍ୟାପାର କରିବା ପାଇଁ। ସେଇଟା କସ୍ମିନ କାଳ କରିଦିଆଯିବ ନାହିଁ। ସରକାର ବାହାଦୁର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ଚିନ୍ତା କରୁଛନ୍ତି ବୋଲେ ଇମିଡ଼ିଏଟଲି ଡିକ୍ଲେୟାର କରନ୍ତୁ ଯେ ଆମେ କସ୍ମିନ କାଲେ କିଣିବୁ ନାହିଁ, ଆଦିବାସୀଙ୍କ ଜମିକୁ ଛୁଇଁବୁ ନାହିଁ। ନଚେତ୍ ମୋହନ ସରକାର ଗୋଟେ ଦିନ ବି ଚଲିପାରିବ ନାହିଁ। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକରି ଆଦିବାସୀ କାନ୍ଧରେ ବନ୍ଧୁକ ଧରି ଆଦାନୀ କମ୍ପାନୀ ଯଦି ଆଦିବାସୀମାନଙ୍କର ସମାପ୍ତ କରିବାକୁ ଚେଷ୍ଟା କରିବ, ଆମେ କରିବାକୁ ଦେବୁ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।